ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରେ ବି ପାଳିତ ହୋଇଛି ରଥଯାତ୍ରା। ଭୋଟ ସମଲାଇର ଛଳିଆ ପାହାଡ଼ର ଶ୍ରୀମନ୍ଦିରରୁ ତିନି ଠାକୁର ବାହାରିଥିଲେ। ତେଣୁ ପ୍ରାୟ 200 ଫୁଟ ତଳକୁ ଧାଡ଼ି ପହଣ୍ଡିରେ ବିଗ୍ରହମାନେ ଆସି ରଥାରୂଢ଼ ହୋଇଥିଲେ। ଘୋଷଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। 144 ବର୍ଷ ତଳେ ମହାପ୍ରଭୁ ପାତାଳୀ ହୋଇଥିଲେ। 12 ବର୍ଷ ତଳେ ପୁରୀ ଶ୍ରୀମନ୍ଦିର ଦେଇଥିବା ତିନି ବିଗ୍ରହଙ୍କୁ ଛଳିଆ ପାହାଡ଼ରେ ପ୍ରତିଷ୍ଠା କରାଯାଇଥିଲା। ସେହିଦିନଠାରୁ ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇ ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ରୀତିନୀତିରେ ପାଳନ କରାଯାଉଛି ରଥଯାତ୍ରା। ସେହିପରି କୋରାପୁଟର ଶାବର ଶ୍ରୀକ୍ଷେତ୍ର ରଥଯାତ୍ରାକୁ ପୂରିଛି 50 ବର୍ଷ। ହରିବୋଲ, ହୁଳହୁଳି ସାଙ୍ଗକୁ ବାଜା ବାଜଣା, ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ଅଞ୍ଚଳ। ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାପ୍ରଭୁ ରଥ ଉପରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆସି ରଥାରୂଢ଼ ହୋଇଥିଲେ। ପରମ୍ପରା ଅନୁଯାୟୀ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପହଣ୍ଡି ବିଜେ ପରେ ତିନି ରଥରେ ତିନି ଜଣ ଆଦିବାସୀ ଗାଁ ମୁଖିଆ ଛେରା ପହଁରା କରିଥାନ୍ତି। ଏହାପରେ ଶବର ସମ୍ପ୍ରଦାୟର କୋଣ୍ଡାଦୁରା ଆଣିଥିବା ପଣସ, ଆମ୍ବ, ସପୁରୀ ଫଳକୁ ପ୍ରଥମେ ଭୋଗ ଲାଗି କରାଯାଇଥିଲା। ପରେ ରଥରେ କୋରାପୁଟ ଜିଲ୍ଲାର 30ରୁ ଅର୍ଦ୍ଧ ଆଦିବାସୀ ଗାଁର ନାୟକଙ୍କୁ ସିରିପା ବନ୍ଧାଯାଇ ସମ୍ମାନିତ କରାଯାଇଥିଲା।